ଢେଙ୍କାନାଳ ଲୋକସଭା ସଂସଦୀୟ କ୍ଷେତ୍ରରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ। ଉକ୍ତ ନିର୍ବାଚନ ମଣ୍ଡଳୀର ବିଜେପି ଦଳର ବିଧାୟକ ପ୍ରାର୍ଥୀ ବିଭୂତିଭୂଷଣ ପ୍ରଧାନଙ୍କ ଆହ୍ୱାନ କ୍ରମେ ପରଜଙ୍ଗ ବଜାର ନିକଟସ୍ଥ ସତ୍ୟମ କଲୋନୀ ମଣ୍ଡପରେ ପରଜଙ୍ଗ ବ୍ଲକ, କଙ୍କଡ଼ାହାଡ଼ ବ୍ଲକ ଏବଂ କାମାକ୍ଷାନଗର 60ରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିକଶିତ ଭାରତ ଗଠନ କରିବାରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ରହିଥିବା ବେଳେ ଓଡ଼ିଶା ରାଜ୍ୟର ବିକାଶ ଏବଂ ଉନ୍ନତ କରିବା ଓଡ଼ିଶା ଗଠନ ପାଇଁ ବିଜେପି ବଦ୍ଧପରିକର। ବର୍ତ୍ତମାନ ଗୋଟିଏ ପକ୍ଷରେ ସରକାରୀ କ୍ଷେତ୍ରରେ ଦୁର୍ନୀତି, ଭ୍ରଷ୍ଟାଚାର ରହିଥିବା ବେଳେ ଅନ୍ୟ ପକ୍ଷରେ ବିଜେପିର ସ୍ୱଚ୍ଛ, ଦୁର୍ନୀତିମୁକ୍ତ, ବିକଶିତ ଏବଂ ସ୍ୱାଭିମାନୀ ଓଡ଼ିଶାର ସଂକଳ୍ପ ରହିଛି। ବେରୋଜଗାରୀ, ଯୁବଶକ୍ତିର ସୁବିନିଯୋଗ, ମହିଳାମାନଙ୍କ ବିକାଶ ଏବଂ ସେମାନଙ୍କ ନିରାପତ୍ତା, କୃଷକ ଓ ଶ୍ରମିକମାନଙ୍କୁ ଉନ୍ନତି ଆଣିବା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ଏଥିପାଇଁ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ପ୍ରତ୍ୟେକ ସମସ୍ୟା ଉପରେ ସାଧାରଣ ଦୃଷ୍ଟି ଆକର୍ଷଣ କରିବା ସହିତ ଏହାର ପ୍ରତିକାର ପାଇଁ ଦୃଢ଼ ଜନମତ ସୃଷ୍ଟି କରିବା ପାଇଁ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏହି ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ ବୋଲି ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଧାନ ନିଜର ବକ୍ତବ୍ୟ ରଖିଥିଲେ। ତା ସହିତ ପରଜଙ୍ଗ ବିଧାନସଭା କ୍ଷେତ୍ରର 16 ଗୋଟି ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ସାମ୍ବାଦିକ ପକ୍ଷରୁ ଉଠା ଜଳସେଚନ ପ୍ରକଳ୍ପ, କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ମେଡିକାଲ ସମସ୍ୟା ଉପରେ ପ୍ରଶ୍ନ ରହିଥିବା ବେଳେ ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଧାନ ଏହାର ଉତ୍ତର ରଖିଥିଲେ। ଏହି ସମ୍ମିଳନୀରେ ଦଳର ବରିଷ୍ଠ ତଥା ପରାମର୍ଶଦାତା ଦୁର୍ଗାପ୍ରସାଦ ସାହୁ, ବ୍ଲକ ଅଧ୍ୟକ୍ଷ ଶର୍ମିଷ୍ଠା ଦଳବେହେରା, କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଏବଂ ରାସବିହାରୀ ବେହେରା, ପରଜଙ୍ଗ ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷ ଅନ୍ତର୍ୟାମୀ ସାହୁ, ଦଳର ଯୁବ ସଂଗଠକ ତଥା ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ଦଳବେହେରା ଓରଫ କାଣ୍ଡୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ କୁମାର ରାଉତ ଓରଫ ମୁନା, ରାଜ୍ୟ ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଦୀପକ କୁମାର ଗୋଛାୟତ, ମଣ୍ଡଳ ସଭାପତି ସନ୍ତୋଷ କୁମାର ସାହୁ, ହେମନ୍ତ କୁମାର ସାମଲ, ମଣ୍ଡଳ ସଭାପତି ମାନଙ୍କ ମଧ୍ୟରେ ଦୟାନିଧି ସାହୁ, କୃଷ୍ଣଚନ୍ଦ୍ର ସାହୁ, ପ୍ରଶାନ୍ତ କୁମାର ନାୟକ, ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ଲୋକେଶ ଦଳବେହେରା ଓରଫ ଲକି, କମଳଲୋଚନ ଦାସ ଓରଫ ରାଜାଙ୍କ ସମେତ ନିର୍ବାଚିତ ଜନପ୍ରତିନିଧି, ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତା, ଦଳର ଅନ୍ୟ ପଦାଧିକାରୀ, କର୍ମକର୍ତ୍ତା ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।